ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଆମେ ଆଜି ପୁସ୍ପା 2 ଫିଲ୍ମ ଦେଖିବା ପାଇଁ ଯାଉଛୁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କେରମବାବୁର ଇଭିଏମ୍ ହଲ୍ରେ ହିନ୍ଦୀର ଫିଲ୍ମ ପୁସ୍ପା 2 ଚାଲିଛି, ଆପଣମାନେ ଆସିପାରିବେ। ଆମେ ବି ଯାଉଛୁ ଆଜି। କାଲି ଫିଲ୍ମ ରିଲିଜ ହେଲା, ଆଜି ଆମେ ଦେଖିବା ପାଇଁ ଯାଉଛୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇଭିଏମ୍ ହଲ୍କୁ ଆସନ୍ତୁ। ଆଉ ଇଭିଏମ୍ ହଲ୍ରେ ପୁସ୍ପା 2 ଫିଲ୍ମ ହିନ୍ଦୀରେ ଚାଲିଛି। ଚାଲନ୍ତୁ, ଇଭିଏମ୍ ହଲ୍ ପହଞ୍ଚିଲା ପରେ ଇଭିଏମ୍ ହଲ୍ର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। କେତେ ଭଲ ହେଇଛି ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବା ପାଇଁ ଚେଷ୍ଟା କରିବୁ। ଚାଲ ଯିବା। ଏବେ ଆମେ ବାହାରୁଛୁ। ମୋର ସାନ ଭାଇମାନେ ଆଜି ଫିଲ୍ମ ଦେଖିବା ପାଇଁ ମୋତେ ନେଉଛନ୍ତି। ସାନ ଭାଇମାନଙ୍କ ସହିତ ମୁଁ ଯାଉଛି। ରୁମ୍ରୁ ଏବେ ବାହାରିଲୁ। ଆମର 5:45ରେ ଫିଲ୍ମ ପୁସ୍ପା 2 ଚାଲିବ। ଦେଖନ୍ତୁ, ମୋର ସାନ ଭାଇମାନେ ଆଗରେ ଯାଉଛନ୍ତି, ରେଡ଼ି ହେଇକି ଯାଉଛନ୍ତି। ସାନ ଭାଇମାନେ 7 ଜଣ ମିଶି ଆମେ ପୁସ୍ପା 2 ଫିଲ୍ମ ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ, ଏ ଭାଉଜ ବି ଆସିବି କହୁଥିଲେ, କିନ୍ତୁ ଏ ଭାଉଜକୁ ଆମେ ନେଉନୁ। ସେ ବେଶୀ କଞ୍ଜୁସ ଭାଉଜ, ସେଥିପାଇଁ ଆମେ ନେଉନୁ। ବହୁତ। ଏବେ ଆମେ ଅଟୋରେ ବସିଲୁ, ଏବେ ଯାଉଛୁ ଅଟୋରେ ଏଭିଏମ୍ ହଲ୍ ଅଭିମୁଖେ। ଚାଲନ୍ତୁ। ଏଭିଏମ୍ ହଲ୍ର ସାମ୍ନାକୁ ଆମେ ପହଞ୍ଚିଛୁ। ଏଭିଏମ୍ ହଲ୍ର ଫ୍ରଣ୍ଟରେ ଏବେ ଆମେ ଠିଆ ହେଇଛୁ। ଏଠି ମୋର ସାନ ଭାଇମାନେ ପଇସା ଦେଉଛନ୍ତି। ଏଠି ଦେଲା ପରେ ହଁ, ନେଉ ଦେ ଦେଲ ଦେ। ହଁ। ଏବେ ଆମେ ଏଭିଏମ୍ ଥିଏଟର ସାମ୍ନାରେ ଠିଆ ହେଇଛୁ। ଦେଖନ୍ତୁ, ଏଭିଏମ୍ ହଲ୍ ପହଞ୍ଚିଛୁ। ଏଟା ଜୁମ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ଭିଡ଼ ଅଛି ଭାଇ। ଏଭିଏମ୍ ଥିଏଟର ବହୁତ ମାନେ ବହୁତ ଭିଡ଼ ଅଛି। ଦେଖନ୍ତୁ, ଏ ସାଇଡ଼ରେ ପୁଷ୍ପାର ପୋଷ୍ଟର ବି ଲାଗିଛି। ଦେଖନ୍ତୁ, ବହୁତ ପିଲାମାନେ ଆସିକି ଅଲରେଡ଼ି ଅଛନ୍ତି। ଆପଣମାନେ ଯଦି ପୁଷ୍ପା ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି ହିନ୍ଦୀରେ, ତାହେଲେ ଏଭିଏମ୍ରେ ହିନ୍ଦୀରେ ଖେଳୁଛି। ଏଭିଏମ୍ ଥିଏଟରକୁ ଆସନ୍ତୁ, ଦେଖିବେ। ଦେଖନ୍ତୁ, ଏଇଟା ପୁଷ୍ପାର ପୋଷ୍ଟର ଏଇଟା ଲାଗିଛି, ପୁସ୍ପା 2। ଏଇଟା ହିନ୍ଦୀ ଏଭିଏମ୍ର ବାହାର ଦୃଶ୍ୟ ଅଛି, ଦେଖିପାରୁଥିବେ।
ମୋର ସାନ ଭାଇମାନେ ଏଠି ଫଟୋ ଉଠାଉଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଅଛି ଇଭେଣ୍ଟ ଥିଏଟର, ଦେଖିପାରୁଥିବେ ଆପଣମାନେ। ବହୁତ ଲୋକ ଆସିଛନ୍ତି, ଏଠି ଠିଆ ହେଇଛନ୍ତି। ଆରେ ଅରୁଣ, ଏବେ ଆମେ ଇଭିଏମ୍ ଫିଲ୍ମ ହଲ୍ରେ ପହଞ୍ଚିଲୁ, ଟିକେଟ୍ ନେଲୁ, ଭିତରକୁ ଆମେ ଯାଉଛୁ। ଏଇଟା ଏବେ ଦେଖନ୍ତୁ ଷ୍ଟୁଡ଼ିଓ 2। ହଁ, ହଉ, ଏଇଟା ଆସ ରେ। କାଇଁ ଆସିଲ? ହଁ, ନାଇଁ, ନେଇକି ଗଲେ ଭଲ। ଚାଲ ଖାଇବା। ଭିତରେ କିଛି ଚିପ୍ସ ଫିପ୍ସର ବି ବ୍ୟବସ୍ଥା ଅଛି। ଏଠି ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୋର ସାନ ଭାଇମାନେ କିଣୁଛନ୍ତି। ଷ୍ଟୁଡ଼ିଓର ଭିତରେ ଅଛୁ ଆମେ ଏବେ। ଆମ ଭାଇମାନେ ଚିପ୍ସ କିଣୁଛନ୍ତି, ପାଣି ବି ନେଇକି ଯାଉଛୁ ଆମେ ଭିତରକୁ। ତାପରେ ଆମେ ଭିତରର ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି କଲା ପରେ ଆମେ ଭିତରର ଦୃଶ୍ୟ ଦେଖେଇବୁ। ଏଇଟା ହେଉଛି ଗେଟ୍, ଏମିତି ଗେଟ୍ ବନା ହେଇଛି। ହିନ୍ଦୀ ଷ୍ଟୁଡ଼ିଓ 2ରେ ଖେଳୁଛି। ଏଠି ଜଣେ ଭାଇ ଚେକିଂ କରୁଛନ୍ତି।
C15 है, C15।
C15 ऊपर में ବହୁତ କ୍ରେଜ୍ ଭାଇ, ବହୁତ ଭିଡ଼ ଅଛି। ଫାଇନାଲି ସାଙ୍ଗମାନେ, ଫିଲ୍ମ ସରିଯାଇଛି। ଆମେ ଏବେ ହଲ୍ରୁ ବାହାରକୁ ଯାଉଛୁ। ହଲ୍ରୁ ବାହାରକୁ ବାହାରିଲୁ। ବାହାର ଦୃଶ୍ୟ ଏମିତି ଅଛି। ରାତି 9:30 10ଟାର ଏଇଟା ଦୃଶ୍ୟ। ଦେଖନ୍ତୁ, ଏଇଠି ଗୋଟେ ଫ୍ୟାମିଲି କ'ଣ କରୁଥିଲେ, ଏଇଟା ଆମେ ଦେଖିକି ଯାଉଛୁ। ଦେଖନ୍ତୁ ଆପଣମାନେ ବି, ଆପଣମାନଙ୍କୁ ବି ଦେଖାଉଛୁ, ଦେଖନ୍ତୁ। ବାସ୍, ଦେଖିଲେ ତ, ଏମିତି ବି ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ପୁସ୍ପା 2 ଫିଲ୍ମ ଦେଖି ଆମେ ଏବେ ରୁମ୍ରେ ପହଞ୍ଚିଲୁ।
ଆପଣମାନେ ବି ଯାଆନ୍ତୁ, ପୁସ୍ପା 2 ଫିଲ୍ମ ଦେଖନ୍ତୁ, ବହୁତ ଭଲ ହେଇଛି। ଆମେ ତ ଦେଖିଲୁ, ଆପଣମାନେ ବି ଯାଇକି ଦେଖନ୍ତୁ ଇଭିଏମ୍ ହଲ୍ରେ, ବହୁତ ଭଲ ହେଇଛି। ତ ଆଜିର ବ୍ଲଗ୍ ଭିଡ଼ିଓ ଏଥିରୁ ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଫିଲ୍ମ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।